ବିଭିନ୍ନ ଉପନିର୍ବାଚନରେ ବିଜେପିର ପରାଜୟ ମୋଦିଙ୍କ ଲୋକପ୍ରିୟତା ଉପରେ ସନ୍ଦେହ ସୃଷ୍ଟି କରୁଥିବା ବେଳେ ସମସ୍ତଙ୍କୁ ଚମକାଇବା ଭଳି ଏକ ବଡ଼ ଯୋଜନା ମୋଦି ଆଣୁଛନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ମାଷ୍ଟର ଷ୍ଟ୍ରୋକ୍ ମାରିବାକୁ ଯାଉଛନ୍ତି ମୋଦି। 2019 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଦେଶର ପ୍ରାୟ 50 କୋଟି ଲୋକଙ୍କୁ ଆଖି ଆଗରେ ରଖି ଏକ ବଡ଼ ଯୋଜନା ଲାଗୁ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ତିନୋଟି ବଡ଼ ଜନକଲ୍ୟାଣକାରୀ ଯୋଜନାକୁ ଏକକାଳୀନ କାର୍ଯ୍ୟକାରୀ କରି ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିପାରନ୍ତି ମୋଦି।
ମୋଦିଙ୍କ ତିନି ମହତ୍ୱାକାଂକ୍ଷୀ ଯୋଜନା, 50 କୋଟି ଲୋକଙ୍କୁ ମିଳିବ ଲାଭ। 2019 ସାଧାରଣ ନିର୍ବାଚନ ପୂର୍ବରୁ ଦେଶର ପ୍ରାୟ 50 କୋଟି ଲୋକଙ୍କୁ ପ୍ରଭାବିତ କଲା ଭଳି ତିନିଟି ବଡ଼ ଯୋଜନା ଲାଗୁ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ଲୁମବର୍ଗ ନ୍ୟୁଜ୍କୁ କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ଦେଇଥିବା ସୂଚନା ଅନୁସାରେ ଆସନ୍ତା ଲୋକସଭା ନିର୍ବାଚନ ପୂର୍ବରୁ ଭାରତର ଇତିହାସରେ ଏତେ ସଂଖ୍ୟାରେ ଲୋକଙ୍କୁ ପ୍ରଭାବିତ କଲା ଭଳି ସବୁଠାରୁ ବଡ଼ ଯୋଜନା ହାତକୁ ନେବାକୁ ଯାଉଛନ୍ତି ମୋଦି।
ପ୍ରମୁଖ ଜାତୀୟ ଗଣମାଧ୍ୟମଗୁଡ଼ିକରେ ହେଉଥିବା ଚର୍ଚ୍ଚା ଅନୁସାରେ ବୟସ୍କଙ୍କୁ ପେନ୍ସନ୍, ଗରିବଙ୍କୁ ମାଗଣା ସ୍ୱାସ୍ଥ୍ୟ ବୀମା ଏବଂ ଗର୍ଭବତୀ ମହିଳାମାନଙ୍କୁ ଆର୍ଥିକ ସହାୟତା ଭଳି ତିନୋଟି ବଡ଼ ବଡ଼ ଯୋଜନା ଏକକାଳୀନ ଲାଗୁ କରିବାକୁ ଚିନ୍ତା କରୁଛି ମୋଦି ସରକାର।
1, ବୟସ୍କଙ୍କ ପାଇଁ ପେନ୍ସନ୍। ଦେଶର ପ୍ରାୟ 50 କୋଟି କର୍ମଜୀବୀଙ୍କ ପାଇଁ ନ୍ୟୁନତମ ପେନ୍ସନ୍ ନିଶ୍ଚିତ ହେବ। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକ ମଧ୍ୟ ଏହାର ପରିସରଭୁକ୍ତ ହେବେ। ଆକଳନ ଅନୁସାରେ ଦେଶର ଜିଡିପିକୁ ଅଣସଂଗଠିତ କ୍ଷେତ୍ରର ଅବଦାନ ଅଧା ରହିଛି। ଏମାନଙ୍କ ଜୀବନଧାରଣ ମାନରେ ଉନ୍ନତି ହେଲେ ଉତ୍ପାଦନ କ୍ଷମତା ବଢ଼ିବା ଆଶା। 2, ଗରିବଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା। ଫେବୃଆରୀ 1 ତାରିଖରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଘୋଷଣା ହୋଇଥିଲା। 10 କୋଟି ପରିବାରଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବାକୁ ବଜେଟ୍ରେ ଘୋଷଣା ଥିଲା। ଅର୍ଥାତ୍ ପ୍ରାୟ 50 କୋଟି ଲୋକ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ପାଇବେ। ଓବାମା କେୟାର ପରି ଏହାକୁ ମୋଦି କେୟାର ନାଁରେ ବ୍ରାଣ୍ଡିଂ କରିବାକୁ ଯୋଜନା। 3, ଗର୍ଭବତୀଙ୍କ ପାଇଁ ସହାୟତା। ଗର୍ଭବତୀ ମହିଳାଙ୍କୁ କେନ୍ଦ୍ର ସରକାର 6000 ଟଙ୍କାର ଆର୍ଥିକ ସହାୟତା ଦେଉଛନ୍ତି। ପ୍ରସବଠୁ ଆରମ୍ଭ କରି ନବଜାତର ଟୀକାକରଣ ଓ ପୁଷ୍ଟି ସାଧନ ପାଇଁ ଦିଆଯାଉଛି ଟଙ୍କା। ଦେଶର 650 ଜିଲ୍ଲାରେ ଏହାକୁ କାର୍ଯ୍ୟକାରୀ କରିବାକୁ ଘୋଷଣା କରିଥିଲେ ମୋଦି। ସହାୟତା ରାଶି ବୃଦ୍ଧି କରିବା ସହ ଏହାର ପରିସର ବୃଦ୍ଧି କରିବାକୁ ଯୋଜନା ହେଉଛି।
ଏକକାଳୀନ ଏହି ତିନି ଯୋଜନାକୁ ଲାଗୁ କରିବାକୁ ହେଲେ ସରକାରଙ୍କୁ ଏକ ବଡ଼ ଆର୍ଥିକ ବୋଝ ମୁଣ୍ଡାଇବାକୁ ପଡ଼ିବ। କିନ୍ତୁ ନିର୍ବାଚନୀ ବର୍ଷ ଥିବାରୁ ସରକାର ଭିତ୍ତିଭୂମି ବ୍ୟୟ କ୍ଷେତ୍ରରେ କାଣ୍ଟଛାଣ୍ଟ କରି ଏମିତି ଜନକଲ୍ୟାଣକାରୀ ପଦକ୍ଷେପ ନେବା ପାଇଁ ଚିନ୍ତା କରିପାରନ୍ତି।
ଭାରତ ତାର ଜିଡିପିର ପ୍ରାୟ 2% ସାମାଜିକ ସୁରକ୍ଷା ଦିଗରେ ବ୍ୟୟ କରୁଛି। ଦେଶର ପ୍ରାୟ 90% ମାନବ ସମ୍ବଳ ବିନା ସାମାଜିକ ସୁରକ୍ଷାରେ କାମ କରୁଥିବାରୁ ଏହି ତିନି ବଡ଼ ଯୋଜନା ମୋଦି ସରକାରଙ୍କ ପାଇଁ ଗେମ୍ ଚେଞ୍ଜର ହୋଇପାରେ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ହେଲେ ସାଧାରଣ ନିର୍ବାଚନ ପୂର୍ବରୁ ଏଗୁଡ଼ିକୁ କାର୍ଯ୍ୟକାରୀ କରିବା ମୋଦି ସରକାରଙ୍କ ପାଇଁ ଏକ ବଡ଼ ଆହ୍ୱାନ ହୋଇପାରେ। Bureau report, Kanak news.